କଂଗ୍ରେସ ଭବନଠାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାରେ ହୋଇଥିବା ଭୂସମ୍ପତ୍ତି ଘୋଟାଲାକୁ ଲୋକଲୋଚନକୁ ଆଣିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲାରେ ହୋଇଥିବା ବାଲି ଚୋରା ଚାଲାଣକୁ ସିଧାସଳଖ ନିନ୍ଦା କରିଛି ଜିଲ୍ଲା କଂଗ୍ରେସ। ନବରଙ୍ଗପୁର ଜିଲ୍ଲାର ବାଲି ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ଚୋରି ଚାଲାଣ ହେଉଛି, ଯାହାଫଳରେ ନବରଙ୍ଗପୁରବାସୀ ତଥା ଆଦିବାସୀ ହରିଜନ ଗରିବ ଶ୍ରେଣୀର ଲୋକମାନେ ଘର ଖଣ୍ଡେ କରିବା ପାଇଁ ଚଢ଼ା ଦାମରେ ବାଲି କିଣି ଠକାମିର ଶିକାର ହେଉଛନ୍ତି। ନବରଙ୍ଗପୁର ଏକ ମାଳ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ନବରଙ୍ଗପୁରବାସୀଙ୍କୁ ଠକୁଛି କହି ଆଗାମୀ ଦିନରେ ପ୍ରତି ବ୍ଲକରେ ଭୂ ସମ୍ପତ୍ତି ସୁରକ୍ଷା ସେନା ଗଠନ କରି ନବରଙ୍ଗପୁର ଜିଲ୍ଲାର ପ୍ରାକୃତିକ ସମ୍ପତ୍ତିର ସୁରକ୍ଷା ଦିଆଯିବ ବୋଲି ଶ୍ରୀଯୁକ୍ତ ମାଝୀ କହିଛନ୍ତି। ନବରଙ୍ଗପୁରରୁ ଅନ୍ତଃରାଜ୍ୟ ବାଲି ଚାଲାଣ ହେଲାବେଳେ 11ଟି ଟ୍ରକକୁ ଜବତ କରି ନବରଙ୍ଗପୁର ଥାନାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ ଏତଲା ଦେଇଥିବା ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଭୂସମ୍ପତ୍ତିକୁ ସୁରକ୍ଷା ପାଇଁ ବ୍ୟବସ୍ଥା ନକଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନବରଙ୍ଗପୁର ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।